କାହିଁ ମୋ ନଜରରେ କେଉଁଠି ମନମୋହନ ସାମଲଙ୍କୁ ଗୁରୁତ୍ୱ ଦିଆହେଇନାହିଁ, ମୁଁ ଦେଖିପାରିଲିନି। କିନ୍ତୁ ମଞ୍ଚ ଉପରେ ଆହୁରି ଗୋଟେ କଥା ଆମେ ଜାଣିବା, ମନମୋହନ ସାମଲ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆଜି ହାରିଗଲେ, ସେଇ ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି ଚିନ୍ତା କରୁଥିବେ, ଯଦି ମୁଖ୍ୟ ନିଶ୍ଚିତ ଆମେ ଯାହାକୁ ହରେଇଲୁ ସେ ଆମର ନିଶ୍ଚିତ ଆମ ନିର୍ବାଚନ ମଣ୍ଡଳୀରେ ଜଣେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କାଲି ଶପଥ ପାଠ ଉତ୍ସବରେ ଯେହେତୁ ପରିଚାଳନା ଦାୟିତ୍ୱଟି ଯେଉଁ ସେମାନଙ୍କୁ ଏତେ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମନ୍ତ୍ରୀମାନଙ୍କୁ, ରାଷ୍ଟ୍ରମନ୍ତ୍ରୀକୁ, ଗୃହମନ୍ତ୍ରୀଙ୍କୁ, ଏମାନଙ୍କୁ ସବୁ ଏକାଠି ମଞ୍ଚ ଉପରୁ ଆଣିବାକୁ ପଡ଼ିବ, ତାପରେ ନବୀନ ବାବୁଙ୍କୁ ଆଣିବାକୁ ପଡ଼ିବ। ଆ ପଛ ପଟରେ ଯେଉଁ ଭୂମିକାଟା ଥିଲା ସେ ମନମୋହନ ସାମଲଙ୍କର ଥିଲା। ମଞ୍ଚ ଉପରେ ଉପସ୍ଥିତ ରହିବା ବଡ଼ କଥା ନୁହଁ, ସମସ୍ତଙ୍କୁ ଆଣି ଏକାଠି କରୁଥିବା ବିଜେପିର ଯିଏ ରାଜ୍ୟ ଅଧ୍ୟକ୍ଷ ଅଛନ୍ତି, ରାଜ୍ୟ ସଭାପତି, ତାଙ୍କର ଦାୟିତ୍ୱ ହେଉଛି କ'ଣ ନା କାର୍ଯ୍ୟକ୍ରମକୁ କରେଇବା। କାର୍ଯ୍ୟକ୍ରମରେ ବସିବା ବଡ଼ କଥା ନୁହଁ, କାର୍ଯ୍ୟକ୍ରମଠୁ ସବୁ ମନ୍ତ୍ରୀ ନେତାକୁ ଆଣି ବସେଇ ଶପଥ ଗ୍ରହଣ ଉତ୍ସବଟା କିଭଳି ସୁରୁଖୁରୁରେ ଆଉ ଶାନ୍ତି ଶୃଙ୍ଖଳା ସହିତ ଭଲ ଭାବରେ ହେବ, ଏଇଟା ତାଙ୍କର ଦାୟିତ୍ୱ ଥିଲା।